ତେଜିଲା ଟୀକାକରଣ କେନ୍ଦ୍ରରେ ଫଟୋ ରାଜନୀତି, ଟୀକା ଦେଉଛନ୍ତି କେନ୍ଦ୍ର ସରକାର। ତେବେ ସେଠାରେ ନରେନ୍ଦ୍ର ମୋଦିଙ୍କ ଫଟୋ ନ ରହି ନବୀନ ପଟ୍ଟନାୟକଙ୍କ ଫଟୋ କ'ଣ ପାଇଁ ରହିବ ବୋଲି ବିଜେପିର ପ୍ରଶ୍ନ। ଏହାକୁ ନେଇ ବିଜେପି ପକ୍ଷରୁ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବାରିପଦା ସହରର ଭଞ୍ଜପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ଟୀକାକରଣ କେନ୍ଦ୍ରରେ ଧସେଇ ପଶିଥିଲା ବିଜେପି। ପୋଲିସ ପ୍ରଶାସନ ଅଟକାଇଥିଲେ ମଧ୍ୟ ଶୁଣିନଥିଲେ ବିଜେପି ନେତା ଓ କର୍ମୀମାନେ। ଜିଲ୍ଲା ସଭାପତି, ସାଂସଦ ଓ ଆଗଧାଡ଼ିର ନେତାଙ୍କ ଉପସ୍ଥିତିରେ ଟୀକା କେନ୍ଦ୍ରରେ ରଖାଯାଇଥିବା ମୁଖ୍ୟମନ୍ତ୍ରୀଙ୍କ ଫଟୋ ବୋର୍ଡକୁ ଚିରି ବାହାରକୁ ଫିଙ୍ଗିଲେ ବିଜେପି କର୍ମୀ। ଏନେଇ ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କୁ ପଚାରିବାରୁ ଫଟୋ ଚିରା କଥା ନ ମାନି ଗଣମାଧ୍ୟମକୁ ଏଡ଼ାଇ ଯାଇଥିଲେ ସେ।
ଆଉ ତୁମେ ଫଟୋ ଲଗେଇବ ଆଉ ତାକୁ ପ୍ରୋଟେକ୍ସନ୍ ଦେବ, ଏମାନେ କେବେ ବରଦାସ୍ତ କରାଯିବ ନାହିଁ। ଯଦି ଲଗେଇବାର ଅଛି, ନରେନ୍ଦ୍ର ମୋଦିଙ୍କର ବି ଲଗାଅ ଏବଂ ନବୀନ ପଟ୍ଟନାୟକର ବି ଲଗାଅ। ଏଥିରେ ଅସୁବିଧା କୋଉଠି ରହିଲା?
ତ ଏଇ ଯୋଉ ବର୍ତ୍ତମାନ ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ ଫଟୋ ଯୋଉ ଭାଙ୍ଗାଗଲା, ଯୋଉ ତାଙ୍କର ଯୋଉ ଚିତ୍ର ଯୋଉ ଚିରି ଦିଆଗଲା, ସେ ନେଇ କ'ଣ କହିବେ?
ଅଧିକା ପଇସା। କୋଉଠି ଚିରା ହେଇଛି?
ଏଇ ଏବେ।
କିଛି ଚିରା ହେଇନି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।